ସ୍ୱାମୀ।
ଠାକୁର ତିଆରି କରବାର୍ ତାକୁ ସେଥିରେ ତାଙ୍କର କଳାକୃତି ମନ ଅଛି।
ମହାପ୍ରଭୁ ଜଗନ୍ନାଥଙ୍କର ମୁଖ୍ୟ ପର୍ବ ହେଲା ଘୋଷଯାତ୍ରା, ରଥଯାତ୍ରା, ଯେନ୍ଟାକି ଆମର ଉତ୍କଳର ପ୍ରାଣର ଠାକୁର ହେଲେ ଜଗତର ନାଥ ଜଗନ୍ନାଥ।
ଏଇଟା ଗୋଟେ କଳାକାର ମାଣ୍ଡିଆ ଉପରେ ଜଗନ୍ନାଥ ମୂର୍ତ୍ତି ତିଆରି ଧାନ ଉପରେ ତିଆରି କରିଥିଲେ, ମାଣ୍ଡିଆ ମକା
ଆଉ ମୁଇଁ ସବୁ ବର୍ଷ ଭଳିଆ ଆମର ରଥଯାତ୍ରାକେ ଆଖି ଆଗରେ ରଖିକିରି ମାଇକ୍ରୋ ଆର୍ଟ ମାଧ୍ୟମରେ ପ୍ରଭୁ ଜଗନ୍ନାଥଙ୍କର ସଂସ୍କୃତିର ପ୍ରଚାର ପ୍ରସାର ଉଦ୍ଦେଶ୍ୟ ନେଇକି ମୁଇଁ ଜିନିଷ ମାନେ ବନେଇଥିସି।
ଧାନ ତିଆରି ସବୁ ତିଆରି ଛୋଟ ପଥର ଉପରେ ତିଆରି କରିଥିଲେ, ତାଳପତ୍ର ଉପରେ ବି ତିଆରି ହେଇଥିଲା।
ଏଥର ବି କିଛି ନୂଆ ଜିନିଷ ମୁଇଁ ରଥଯାତ୍ରା ଘୋଷଯାତ୍ରା ଲାଗି ଜିନିଷ ମାନେ କରିଛେଁ, ଯେନ୍ଟାକି ମହାପ୍ରଭୁଙ୍କର ଗୋଟେ ମହାପର୍ବ, ମହାପ୍ରଭୁ ଜଗନ୍ନାଥଙ୍କର।
ଆଉ ଯେତେ ଧାନରେ ଧାନ କାଳିଆ, ବଳଭଦ୍ର, ସୁଭଦ୍ରା ତିନିଟା ତିଆରି ତିନିଟା ଠାକୁର ତିଆରି କରିଥିଲେ।
ସେଟା ମୁଇଁ ସୂକ୍ଷ୍ମ ଜିନିଷ ରାଶି, ବିରି, ସେଟା ତ ଆଗରୁ ବନେଇଥିଲି ମୁଇଁ। କେବଳ ବିରି, ମୁଗ, ତୁଳସୀ ଜଟା ଏଇଟା ତ ଆଗରୁ ମୁଇଁ କରିଥିଲି, କିନ୍ତୁ ତାନୁ ଆର୍ କ୍ଷୁଦ୍ର ଜିନିଷ ମାନେ ଯେନ୍ଟାକି ଧାନ ହେଲା, ମାଣ୍ଡିଆ ହେଲା, ଆଉ ଆମର ରାଶି ହେଲା, ଆମର ଇ ଯେନ୍ ଛୋଟ ଛୋଟ ପଥର ମାନଙ୍କୁ ହେଲା ଜଗନ୍ନାଥଙ୍କର ଦଶ ଅବତାର, ଏମିତିକି ବିଭିନ୍ନ ଜିନିଷ ମାନେ ମୁଇଁ କରିଛେଁ, ଯେନ୍ଟାକି ଖାଲି ଆଖିରେ ଆମର ସେ ଜିନିଷ ମାନେ ସହଜରେ ଦେଖି ନାଇଁ ହୁଏ, ଯେନ୍ଟାକି ଯାର୍ ତିଆରି କର୍ବାର୍ ଲାଗି ହେଲେ ତାଙ୍କେ ମାଇକ୍ରୋ ଲେନ୍ସ ଦରକାର।
ଠାକୁର ବିରି, ରାଶି, ଧାନ, ଏମିତି ଦାନା ଉପରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, କାହିଁକି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାର କାହିଁକି ଜିନିଷ ତାଙ୍କର ଭଲ ଲାଗ୍ସି। ଜଗନ୍ନାଥ ମହାପ୍ରଭୁଙ୍କର ପ୍ରଚାର ପ୍ରସାର ଲାଗି କରୁଛନ୍। ଇହାଦେ କାଳିଆ, ବଳଭଦ୍ର, ସୁଭଦ୍ରାଙ୍କ ମୂର୍ତ୍ତି ତିଆରି ହଉଛେ। ଆଗେ ମାନେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ବି ସ୍ଥାନ ପାଇଥିଲେ, ଏସିଆ ବୁକ୍ ଅଫ୍ ରେକର୍ଡ଼ରେ ବି ସ୍ଥାନ ପାଇସାରିଲେନ।
ଆଉ ମୋର ମୁଖ୍ୟ ଉଦ୍ଦେଶ୍ୟ ହେଲା ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ଲାଗି ଜିନିଷ ମାନେ କରିଛେଁ। ମହାପ୍ରଭୁ ଜଗନ୍ନାଥଙ୍କର 10ଟା ଅବତାର ମୋତେ ବହୁତ ଭଲ ଲାଗ୍ସି।
ରେକର୍ଡ଼ ବର୍ତ୍ତମାନ ତିଆରି କରିଛନ୍।
ମୁଇଁ ପ୍ରତିବର୍ଷ ଜଗନ୍ନାଥଙ୍କର ଦଶ ଅବତାର ମୁଇଁ କିଛି ନା କିଛି ନୂଆ ଢଙ୍ଗରେ, ନୂଆ ରୂପରେ, ନୂଆ ଜିନିଷ ଉପରେ ମୁଇଁ ସେଟା ବନେଇଥିସି।
ଆଉ ଆମର ଓଡ଼ିଶାର ଲାଗି ଗୋଟେ ଗୌରବ ଆଣିଛନ୍। ନାଇଁ, ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ବି ତାଙ୍କର ନାଁ ବସିବା, ଏସିଆ ବୁକ୍ ଅଫ୍ ରେକର୍ଡ଼ରେ ତାଙ୍କର ନାଁ ବସିବା।
ଏଥର ବି ସେନ୍ତା ଛୋଟ ଛୋଟ ପଥର ଉପରେ ମହାପ୍ରଭୁଙ୍କର ଦଶ ଅବତାର ବନେଇଛେଁ।
ଏଇଟା ଆମର ଦେଶ ଲାଗି ଗୋଟେ ଗୌରବ ଆମ ଅଞ୍ଚଳ ଲାଗି ଗୋଟେ ଗୌରବ ଆଣିଦେଲେ।
ଆଉ ମୋର ମୁଖ୍ୟ ଉଦ୍ଦେଶ୍ୟ ହେଲା ଜଗନ୍ନାଥ ସଂସ୍କୃତି ପ୍ରଚାର ପ୍ରସାର ହଉ।
ଦେଖୁନ୍ ଆଜ୍ଞା, ଆମର୍ ସୁବଳିଆ ଅଞ୍ଚଳର ମୁନା ମହାଣା, ସେମାନେ ଅତି ସୂକ୍ଷ୍ମରୁ ସୂକ୍ଷ୍ମ ତୁଳି ସାହାଯ୍ୟରେ ଅତି ସୂକ୍ଷ୍ମରୁ ସୂକ୍ଷ୍ମ, ଯେନ୍ଟା କି ଆମର୍ ଖାଲି ଆଖିରେ ଦେଖା ନାଇଁ ଯାଏ, ଲେନ୍ସ ହିସାବରେ ଦେଖାହେସି, ସେମାନେ ସେ ହିସାବର କଳାକୃତି ତାକର୍ କରିଅନ୍। ଏବେ ରଥଯାତ୍ରା ଲାଗି ସେ ଧାନ, ମକା, ଧାନ, ରାଶି, ବାଦାମ ବୋଲେ ଛୋଟ ଛୋଟ ପଥର, ତାପରେ ତାଳପତ୍ର ସବୁକେ ନେଇକିରି ସେମାନେ ଅତି ସୂକ୍ଷ୍ମରୁ ସୂକ୍ଷ୍ମ ଆର୍ଟିଷ୍ଟ। ଆମେ ତାକର୍ ଆର୍ଟକେ ଦେଖିକିରି ଏତେ ଖୁସି ଯେ ଆର୍ ଏତେ ବୋଲେ ଆମକୁ ଭଲ୍ ଲାଗ୍ସି ଯେ ଆମେ ତାକର୍ ପାଖେ ଶିଖ୍ବାର୍ ଲାଗି ବି ଆଇସୁଁ, ଡେଲି ଦେଖି ବି ଆଇସୁଁ।